ଆଉ ଆଜି ଗୋଟେ ଡାକ୍ତର ଯିଏ ଷ୍ଟେଥୋସ୍କୋପ୍ ସବୁଦିନ ଧରି ହସ୍ପିଟାଲ ରୋଗୀ ସେବା କରୁଥିଲା, ଆଜି ତାର ଏତେ ବଢ଼ିଆ ଅବସର ଦେଇଛନ୍ତି, ଏତେ ମୋତେ ସୁଯୋଗ ଦେଇଛନ୍ତି ଯେ ମୁଁ ଆଜି ଲଙ୍ଗଳ ଧରିଲି ଆଉ ମୋ ଜୀବନଟା ଆକ୍ଚୁଆଲି ଧନ୍ୟ ହୋଇଗଲା। ଯେଉଁ ଚାଷୀମାନଙ୍କ ପାଇଁ ଆଜି ଆମେ ଆରାମ ରହିପାରୁଛୁ, ଯେଉଁମାନେ ଅନ୍ନଦାତା, ଯାହାଙ୍କର ପାଇଁ ଆମେ ଖାଇବାକୁ ମୁଠେ ପାଉଛୁ, ଆଉ ତାଙ୍କରି ଲଙ୍ଗଳ ଧରିବାଟା ମୋ ପାଇଁ ଗୋଟେ ଷ୍ଟେଥୋସ୍କୋପ୍ ଧରିଲେ ଯେତେ ଖୁସି ମିଳେ, ମାନେ ତାଠୁ କମ୍ ନୁହେଁ।
ଅଖିମୁଠି ଅନୁକୂଳ କଲେ ଡକ୍ଟର ଶଙ୍କର ରମଚାନ୍ଦାନୀ ତଥା ସହୀଦ ମାଧୋ ସିଂ ଆଞ୍ଚଳିକ କୃଷକ ସଂଗଠନ। ଆଜି ପବିତ୍ର କୃଷିଭିତ୍ତିକ ପର୍ବ ଅକ୍ଷୟ ତୃତୀୟା। ଏହି ଅବସରରେ ଆରମ୍ଭ ହୋଇଯାଇଛି ଅଖିମୁଠି ଅନୁକୂଳ। ସହୀଦ ମାଧୋ ସିଂ ଆଞ୍ଚଳିକ କୃଷକ ସଂଗଠନ ପକ୍ଷରୁ ଝଗଡ଼ଝାଲଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବୁର୍ଲା ଭୀମସାରର ପରିଚିତ ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ଶଙ୍କର ରମଚାନ୍ଦାନୀ, ବରଗଡ଼ ସଂଯୁକ୍ତ କୃଷକ ସଂଗଠନର ଶ୍ରୀ ରମେଶ ମହାପାତ୍ର ପ୍ରମୁଖ ଅତିଥି ଭାବେ ଯୋଗଦେଇ ଗାଁର ଚାଷ ଜମିରେ ଅକ୍ଷୟ ତୃତୀୟା ପାଳନ କରିଛନ୍ତି।
ଉପଦେଷ୍ଟା ରମେଶ ମହାପାତ୍ର ଅକ୍ଷୟ ତୃତୀୟା ଅବସରରେ ସମସ୍ତ କୃଷକ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଶୁଭେଚ୍ଛା ଏବଂ ଶୁଭକାମନା। ତାର ସାଙ୍ଗେ ସାଙ୍ଗେ ଆଜି ଆମେ ସହୀଦ ମାଧୋ ସିଂ କୃଷକ ସଂଗଠନ ତରଫରୁ ସହେଲାର ଝଗଡ଼ଝାଲ ଠାନେ ଅକ୍ଷୟ ପାଳନ କରିଛୁ। ଅକ୍ଷୟ ତୃତୀୟାର ଅର୍ଥ ହେଉଛି କୃଷକମାନଙ୍କର ଲାଗି ଆଦି ପର୍ବ, ମାଟି ପୂଜା, ଗୋରୁ ପୂଜା, ତାର ସାଙ୍ଗେ ସାଙ୍ଗେ ବିହନ ପକାଇକରି ନୂତନ ବର୍ଷ ଚାଷ ଲାଗି ଆମେ ଭଗବାନଙ୍କ ଠାନୁ, ମାଟି ମା ଠାନୁ ପ୍ରାର୍ଥନା କରିଥିସୁଁ ଯେ ଭଲ୍ ଜଳବାୟୁ ଆସୁ, ଭଲ୍ ଉତ୍ପାଦନ ହୁନ୍ ବୋଲିକରି। ଆଜି ଅଭୂତପୂର୍ବ ଭାବରେ ଗାଁ ଲୋକମାନେ ସାମିଲ ହୋଇକରି ମା ଠାନୁ, ମାଟି ମାକେ ପୂଜା କରିକରି ଆମେ ଆଶୀର୍ବାଦ ଭିକ୍ଷା କରିଛୁଁ। ଆଶା ରଖୁଛୁଁ, ଭଗବାନ ଠାନେ ପ୍ରାର୍ଥନା କରୁଛୁଁ ଯେ ଏଇ ବର୍ଷ ଭଲ ଭାବରେ ଚାଷବାସ ଆସୁ, ଭଲ ଭାବରେ ପାଣି ବର୍ଷୁ ଏବଂ ଚାଷର ଉନ୍ନତି ହେଉ, ଦେଶର ପ୍ରଗତି ହେଉ ବୋଲିକରି।
ଡକ୍ଟର ଶ୍ରୀ ରମଚାନ୍ଦାନୀ ପ୍ରଥମେ ମା ମାଟିର ପୂଜାର୍ଚ୍ଚନା କରି ଅଖିମୁଠି ଅନୁକୂଳ କରିଲା ପରେ ନିଜେ ଲଙ୍ଗଳ ଧରି ହୋଳ କରିଥିଲେ। ପରେ ବରଗଡ଼ ସଂଯୁକ୍ତ କୃଷକ ସଂଗଠନର ଶ୍ରୀ ରମେଶ ମହାପାତ୍ର, ସୁରେଶ ନିକାଣ୍ଟି, ସହୀଦ ମାଧୋ ସିଂ ଆଞ୍ଚଳିକ କୃଷକ ସଂଗଠନର ପ୍ରଭାତ ସାହୁ, ପୁଷ୍ପରାଜ ସାହୁ, ପ୍ରଭାତ ସାହୁ, ପ୍ରେମରାଜ ସାହୁ, କୁଞ୍ଜ ବିହାରୀ ପ୍ରଧାନ, ଅଶୋକ ବାରିକ, ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ ସଭାପତି ଗୋବିନ୍ଦ ବରିହା ପ୍ରମୁଖ ମଧ୍ୟ ଲଙ୍ଗଳ ଧରି ହୋଳ କରି ପବିତ୍ର ଅକ୍ଷୟ ତୃତୀୟା ପାଳନ କରିଛନ୍ତି।
ଆଜ୍ଞା, ମୋର୍ ନାଁ ପୁଷ୍ପରାଜ ସାହୁ, ମୁଇଁ ଝଗଡ଼ଝାଲ ବାସିନ୍ଦା, ଝର ପଞ୍ଚାୟତ। ଆଜି ଆମର୍ ଝଗଡ଼ଝାଲ ଗ୍ରାମରେ ସହୀଦ ମାଧୋ ସିଂ ଆଞ୍ଚଳିକ କୃଷକ ସଂଗଠନ ତରଫରୁ ଜିଲ୍ଲାସ୍ତରୀୟ ମୁଠି ଛିଆ ଉତ୍ସବ ପାଳନ ହେଲା। ସେଥିର୍ଲାଗି ମୁଇଁ ଆମର୍ ଗାଁ ତରଫରୁ, ଆମର୍ ଅଞ୍ଚଳ, ଆମର୍ ପଞ୍ଚାୟତ ତରଫରୁ ସହୀଦ ମାଧୋ ସିଂ ଆଞ୍ଚଳିକ କୃଷକ ସଂଗଠନ ଏବଂ ଆମର୍ ଚାଷୀ ଉପଦେଷ୍ଟା ରମେଶ ମହାପାତ୍ର ଆଜ୍ଞାକୁ ଆଉ ଡକ୍ଟର ଶଙ୍କର ରମଚାନ୍ଦାନୀ ତାକୁ ବହୁତ ଧନ୍ୟବାଦ ଜଣାଉଛେ। ଆଉ ମୁଁ ଏନୁ ବାର୍ତ୍ତାଟେ ଦେବାର୍କେ ଚାହୁଁଛେ ଯେ ଇ ବର୍ଷ, ଗତ ବର୍ଷ ଯେନ୍ ଚାଷୀ ପ୍ରତି ଯେନ୍ ଟିକେ ଅବହେଳା ହେଇଛି, ସାର, ୟୁରିଆ ସାର ଅବହେଳା ହେଲା କିମ୍ବା କାହାର ଟୋକନ୍ ବି ଲ୍ୟାପ୍ସ ହେଇଛେ, କାହାର ଧାନ କାର୍ଡ଼ କମିଯାଇଛେ, ଯେନ୍ଟା ହେଇଗଲାନ ହେଇଗଲାନ। ଇନୁ ଇଆଡ଼କେ ସରକାରକୁ ଅନୁରୋଧ କରାହେଉଛି ଯେ ଆଗାମୀ ବର୍ଷ ଲାଗି ଇ ଅସୁବିଧା ନାଇଁ ହଉ, ଲୋକ ଜଲ୍ଦି ୟୁରିଆ ସାର ପାଉନ୍। ଇଆଡ଼େ ଧାନ ବାହାରି ସାରିଥିବା ଯଦି ୟୁରିଆ ସାର ଆଇବା ଲାଭ କିଛି ନାଇଁନ। ଏତ୍କି ମଟର କୁଡ଼ା ହେଇଛେ, ଇଲେକ୍ଟ୍ରିକ୍ ସମସ୍ୟା ହଉଛେ, ଇଲେକ୍ଟ୍ରିକ୍ ବିଲ୍ କେନ୍ତେ ସୁରୁଖୁରୁରେ ଚଲ୍ବା, ସେଥିର୍ ପ୍ରତି ବି ସରକାର ଟିକେ ଧ୍ୟାନ ଦେବେ ବୋଲିକରି ଆଶା।
ଏ ଅବସରରେ ଝଗଡ଼ଝାଲ ଗ୍ରାମରେ କୃଷକ ଦିବସ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଆୟୋଜିତ ସଭାରେ ଡକ୍ଟର ରମଚାନ୍ଦାନୀ ପ୍ରଥମ କରି ଏଭଳି ଏକ କୃଷିଭିତ୍ତିକ ପର୍ବରେ ସାମିଲ ହୋଇ ହୋଳ ଲଙ୍ଗଳ କରିବାର ସୁଯୋଗ ପାଇଥିବା ନେଇ ବହୁ ଭାବବିହ୍ୱଳ ହୋଇପଡ଼ିଥିଲେ। ଆଜିର ଦିନରେ ଅଖିମୁଠି ଅନୁକୂଳ କଲେ ଚାଷୀଙ୍କ ଫସଲରେ କୌଣସି ରୋଗ କିମ୍ବା କୀଟ ପତଙ୍ଗ ଲାଗେ ନାହିଁ, ଚାଷ ଭଲ ହୋଇଥାଏ, ଚାଷୀର ଫସଲ ଆହୁରି ବଢ଼ିଥାଏ। ତେଣୁ ଆଜି ଚାଷୀଙ୍କ ପାଇଁ ଅକ୍ଷୟ ତୃତୀୟା କୌଣସି ବଡ଼ ପର୍ବଠାରୁ କମ୍ ନୁହେଁ ବୋଲି ଅତିଥିଗଣ କହିଥିଲେ।
ସାର୍, ଆଜି ମୁଠିଛିଆଁ ଉତ୍ସବ ପାଳନ କଲେ ଚାଷୀ ଭାଇମାନଙ୍କର ସହିତ ଗୋଟେ ଗ୍ରାମାଞ୍ଚଳକୁ ଆସିକରି, ଆପଣ ଜଣେ ଡାକ୍ତର, ଆଜି ମୁଠି ଛିଞ୍ଚନ୍ତି, ଶୁଭାରମ୍ଭ କରିଛନ୍ତି, କେମିତି ଲାଗିଲା, କ'ଣ କହିବେ?
ଦେଖନ୍ତୁ, ଆଜି ମୁଁ ଆପଣ ମୋ ଭାଷାରେ ପ୍ରକଟ କରିପାରିବିନି। ପ୍ରଥମେ ତ ସମସ୍ତଙ୍କୁ ଅକ୍ଷୟ ତୃତୀୟାର ସମସ୍ତ ଚାଷୀ ବନ୍ଧୁମାନଙ୍କୁ ମୋର ଶୁଭେଚ୍ଛା। ଆଉ ଆଜି ଗୋଟେ ଡାକ୍ତର ଯିଏ ଷ୍ଟେଥୋସ୍କୋପ୍ ସବୁଦିନ ଧରି ହସ୍ପିଟାଲ ରୋଗୀ ସେବା କରୁଥିଲା, ଆଜି ତାର ଏତେ ବଢ଼ିଆ ଅବସର ଦେଇଛନ୍ତି, ଏତେ ମୋତେ ସୁଯୋଗ ଦେଇଛନ୍ତି ଯେ ମୁଁ ଆଜି ଲଙ୍ଗଳ ଧରିଲି ଆଉ ମୋ ଜୀବନଟା ଆକ୍ଚୁଆଲି ଧନ୍ୟ ହୋଇଗଲା। ଯେଉଁ ଚାଷୀମାନଙ୍କ ପାଇଁ ଆଜି ଆମେ ଆରାମ ରହିପାରୁଛୁ, ଯେଉଁମାନେ ଅନ୍ନଦାତା, ଯାହାଙ୍କର ପାଇଁ ଆମେ ଗୋଟେ ଖାଇବାକୁ ମୁଠେ ପାଉଛୁ, ଆଉ ତାଙ୍କରି ଲଙ୍ଗଳ ଧରିବାଟା ମୋ ପାଇଁ ଗୋଟେ ଷ୍ଟେଥୋସ୍କୋପ୍ ଧରିଲେ ଯେତେ ଖୁସି ମିଳେ, ମାନେ ତାଠୁ କମ୍ ନୁହେଁ। ତ ଯାହା ବି ଗୋଟେ ଡାକ୍ତରକୁ ଏଇ ମାନେ ଗୋଟେ ପ୍ରକାର ଅବସର ପ୍ରଦାନ କରିଥିବାରୁ ମୁଁ ରମେଶ ମହାପାତ୍ର ଆଜ୍ଞା ହୁଅନ୍ତୁ ଏବଂ ସମସ୍ତ ଚାଷୀମାନଙ୍କୁ ମୋର କୃତଜ୍ଞତା। କାରଣ ଆମର ବରଗଡ଼ ଅଞ୍ଚଳ ହେଉଛି ଚାଷୀ ବହୁଳ ଏରିଆ। ଚାଷୀମାନଙ୍କ ଉନ୍ନତିରେ ଦେଶର ଉନ୍ନତି ସମ୍ଭବ। ଚାଷୀ ଆଉ ଚାଷକୁ ଯଦି ଗୁରୁତ୍ୱ ନ ଦିଆଯାଏ, ତାହେଲେ ଦେଶର ଉନ୍ନତି ସମ୍ଭବପର ନୁହେଁ। ମୁଁ ଏପଟ କେବଳ ଯେହେତୁ ଚିକିତ୍ସକ, ତାଙ୍କୁ ଲକ୍ଷ୍ୟ କରି ରମେଶ ମହାପାତ୍ରଙ୍କ ସହିତ ବହୁତ ଜାଗାରେ ଚାଷୀ କ୍ଲିନିକ୍ ମଧ୍ୟ କରିଛୁ। ଆଗାମୀ ଦିନରେ ମଧ୍ୟ ମୁଁ ଯେହେତୁ ମାଆଙ୍କର ମୃତ୍ୟୁ ପରେ ମୁଁ ଟିକେ ବ୍ରେକଅପ୍ ନେଇଥିଲି, ତ ଏବେ ପୁଣି ମୁଁ ଆରମ୍ଭ କରିବି ଚାଷୀ କ୍ଲିନିକ୍। ଆଉ ଆପଣମାନଙ୍କ ଆବଶ୍ୟକତା ହିସାବରେ ଯେଉଁ ଅଞ୍ଚଳରେ ବ୍ଲଡ଼ ପ୍ରେସର, ସୁଗର ଏଭଳି ଯେଉଁମାନେ କି ମାନେ ଆକ୍ରାନ୍ତ କିନ୍ତୁ ଜାଣିପାରୁନାହାନ୍ତି, ଯଦ୍ୱାରା ସେମାନେ ସମୟ ସମୟରେ ଷ୍ଟ୍ରୋକ୍ର ଶିକାର ହେଉଛନ୍ତି, ତ ସେ ଦୃଷ୍ଟିରୁ ମୁଁ ମହାପାତ୍ର ସାର୍ଙ୍କ ଏବଂ ଅନ୍ୟାନ୍ୟ ଚାଷୀ ବନ୍ଧୁମାନଙ୍କ ସହାୟତା ନେଇ ମୁଁ ଏହାକୁ ଆହୁରି ବ୍ୟାପକ କରିବି। ଆଉ ମୁଁ ଏହି ଅବସରରେ ତାଙ୍କର ଉତ୍ତରୋତ୍ତର କାମନା କରିବା ସଙ୍ଗେ ସଙ୍ଗେ ଚାଷୀ ଓ ଚାଷର ଉନ୍ନତି କିଭଳି ସମ୍ଭବପର, ମାନ୍ୟବର ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା ମୁଖ୍ୟମନ୍ତ୍ରୀ, ଚାଷୀକୁ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ଆହୁରି ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। କାରଣ ତାଙ୍କର ଆର୍ଥିକ ସ୍ଥିତି ଯଦି ଷ୍ଟ୍ରଙ୍ଗ ନ ହୁଏ, ତ ମାନେ ସେମାନେ ଆର୍ଥିକ ରୂପରେ ଯଦି ଷ୍ଟ୍ରଙ୍ଗ ନ ହୁଅନ୍ତି, ସ୍ୱାସ୍ଥ୍ୟ ଭିତ୍ତିକ ହିସାବରେ ମାନେ ସ୍ୱାସ୍ଥ୍ୟ ଉନ୍ନତି ନ ଘଟେ, ତାହେଲେ ଦେଶର ଉନ୍ନତି ସମ୍ଭବପର ନୁହେଁ। ତ ସେ ଦୃଷ୍ଟିରୁ ଆଜିର ଦିନରେ ଆମେ ଗୋଟେ ହିଁ ଆହ୍ୱାନ କରିବା, ଖାଲି ଏହାକୁ ଗୋଟେ ପର୍ବ ଆକାରରେ ପାଳନ କଲେ ହେବ ନାହିଁ। ଚାଷୀ ଏବଂ ଚାଷର ଉନ୍ନତି ପାଇଁ ଯଦି ଆମେ ପ୍ରକୃତରେ ଆମର ଯଦି ଗୋଟେ ପ୍ରକାର ଆତ୍ମୀୟ ମାନେ ଗୋଟେ ପ୍ରକାର ଆମର କରିବାର ଇଚ୍ଛା ଅଛି, will power ଅଛି, ତାହେଲେ ଆମକୁ ଦେଖାଇବାକୁ ପଡ଼ିବ ଯେ ଫିଲ୍ଡରେ କେମିତି ଚାଷୀ ଏବଂ ଚାଷର କେମିତି ଉନ୍ନତି କରାଯାଇପାରିବ।
ପରେ ଡକ୍ଟର ରାମଚାନ୍ଦିନୀ ଗ୍ରାମରେ କିଛି ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା କରି ଔଷଧ ଦେଇଥିଲେ। ଏହି ଅବସରରେ ବିଶିଷ୍ଟ ଚାଷୀ ନେତା ଶ୍ୟାମଲାଲ ସାହୁ, ମିନିକେତନ ପାରିକ, ବଳଦେବ ମଲ୍ଲିକ, ଅରକ୍ଷିତ ମହାଙ୍କୁର, ଉତ୍ତମ ସାହୁ ଓ ଅନ୍ୟ ଚାଷୀମାନେ ଉପସ୍ଥିତ ରହିଥିଲେ। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।